ନମସ୍କାର ବନ୍ଧୁଗଣ, ଶାଶୁ ବୋହୂ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲ ପାଳଙ୍ଗ ପନିର ଘରେ ବନେଇବା ଶିଖିବା, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ପନିର। ଏଠି ମୁଁ 500 ଗ୍ରାମ ପନିର ନେଇଅଛି। ପାଳଙ୍ଗ ପନିର ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ପନିରକୁ ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ଆଜି ମୁଁ ଆପଣଙ୍କୁ ବହୁତ ସହଜ ଉପାୟରେ ପାଳଙ୍ଗ ପନିର ବନେଇବା ଶିଖେଇବି। ଏହା ଆପଣ ଘରୋଇ ସାମଗ୍ରୀ ସହାୟତାରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣ ଢାବାରେ ଯେଉଁ ପାଳଙ୍ଗ ପନିର ଖାଇଥାନ୍ତି, ଏହା ଖାଇବାକୁ ସେହିପରି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମେ ପନିରକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିବା। ଧ୍ୟାନ ରଖିବେ ଯେମିତି ପନିର ଭାଙ୍ଗି ନଯାଏ। ଏବେ ଦେଖନ୍ତୁ, ମୁଁ ପନିରକୁ ଛୋଟ ଛୋଟ ପିସ୍ରେ କାଟିଦେଲି। ଏବେ ଆପଣଙ୍କୁ ପାଳଙ୍ଗ ଶାଗର ଆବଶ୍ୟକତା ପଡ଼ିବ। ଆମ ବାଡ଼ିରେ ପାଳଙ୍ଗ ଶାଗ ହୋଇଛି, ଆପଣ ମାର୍କେଟରୁ ଚାହିଁଲେ କିଣିପାରିବେ। ଏବେ ଆପଣଙ୍କୁ ବହୁତ ସହଜରେ ମାର୍କେଟରୁ ପାଳଙ୍ଗ ଶାଗ ମିଳିଯିବ। ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ନିଅନ୍ତୁ। ତାପରେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ପାଳଙ୍ଗ ଶାଗରେ ମାଟି ଧୂଳି ଲାଗିକି ରହିଥାଏ, ତ ଆପଣ ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନିଅନ୍ତୁ। ପରିଷ୍କାର କରି ଧୋଇଲା ପରେ ଆପଣ ଏଥିରୁ ପାଣିକୁ ଭଲ ଭାବରେ ନିଗାଡ଼ି ଦିଅନ୍ତୁ। ଏବେ ଗ୍ୟାସରେ ଏକ ପ୍ୟାନ୍ ବସାନ୍ତୁ। ସେଥିରେ 2 ତାଟିଆ ପାଣି ଦିଅନ୍ତୁ, କାରଣ ଆମେ ଏଥିରେ ପାଳଙ୍ଗ ଶାଗକୁ ସିଝେଇବା। ଏହି ପାଣିରେ ଆପଣ 1 ଚାମଚ ଚିନି ପକାନ୍ତୁ, ଯାହାଫଳରେ ଆମ ପାଳଙ୍ଗ ଶାଗର ନ୍ୟାଚୁରାଲ କଲର୍ ଯିବ ନାହିଁ। ପାଣି ଗରମ ହୋଇଗଲା ପରେ ଆପଣ ଧୋଇ ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇ ଦିଅନ୍ତୁ। ଏହି ପ୍ରୋସେସ୍ ଦ୍ୱାରା ପାଳଙ୍ଗ ଶାଗର ନ୍ୟୁଟ୍ରିସନ୍ ଶେଷ ହୋଇନଥାଏ ଏବଂ ପାଳଙ୍ଗ ଶାଗ ଅଳ୍ପ ସିଝିଯାଏ। ବେଶୀ ଏହାକୁ ସିଝେଇବାର ଆବଶ୍ୟକତା ନାହିଁ। ଆପଣ ଏହାକୁ ଢାଙ୍କି ଦିଅନ୍ତୁ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏହାକୁ କେବଳ 2 ମିନିଟ୍ ସିଝେଇବା ଦ୍ୱାରା ଏହା ଭଲ ଭାବରେ ସିଝିଯାଏ। ଦେଖନ୍ତୁ, ପାଳଙ୍ଗ ଶାଗ ଆମର ସିଝି ଆସିସାରିଲାଣି। ଏବେ ଆମେ ଏହାକୁ ଛାଣି ନେବା। କିନ୍ତୁ ତା ପୂର୍ବରୁ ଆପଣ ଏକ ପାତ୍ରରେ ଫ୍ରିଜ୍ ପାଣି ରଖିଥାନ୍ତୁ, କାରଣ ଆମେ ଏହାକୁ ଛାଣି ସେଥିରେ ପକାଇବା। ଫ୍ରିଜ୍ ପାଣିରେ ପକାଇବା ଦ୍ୱାରା ଏହାର କଲର୍ ଚେଞ୍ଜ ହୋଇନଥାଏ, ନ୍ୟାଚୁରାଲ କଲର୍ ରହିଥାଏ। ଏହାକୁ ଗରମ ଗରମ ଛାଣି ଆପଣ ଶୀଘ୍ର ଶୀଘ୍ର ଥଣ୍ଡା ପାଣିରେ ପକାନ୍ତୁ। ବେଶୀ ସମୟ ଆପଣ ଏହାକୁ ଥଣ୍ଡା ପାଣିରେ ରଖିବାର ଆବଶ୍ୟକତା ନାହିଁ। ଏହାକୁ ଆପଣ ଥଣ୍ଡା ପାଣିରୁ କାଢ଼ି ଏହାକୁ ଚିପୁଡ଼ି ଏହାର ପାଣି ନିଗାଡ଼ି ଦିଅନ୍ତୁ। ଏବେ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ ଏବଂ ସେଥିରେ ସିଝା ପାଳଙ୍ଗ ଶାଗକୁ ପକାନ୍ତୁ। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ସମସ୍ତ ଶାଗକୁ ଚିପୁଡ଼ି ଗ୍ରାଇଣ୍ଡିଙ୍ଗ ଜଗରେ ପକାଇଦେଲି। ଏବେ ଆପଣଙ୍କୁ ଆବଶ୍ୟକ ଅଳ୍ପ ଧଣିଆ ପତ୍ର, 2ଟି କଞ୍ଚା ଲଙ୍କା। ଧଣିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇ ଆପଣ ସେଇ ଗ୍ରାଇଣ୍ଡିଙ୍ଗ ଜଗରେ ପକାଇ ଦିଅନ୍ତୁ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପେଷ୍ଟ ବନାନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେଲି। ଆପଣ ଏମିତି ଏହାର ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆମେ ପନିରକୁ ଭାଜି ନେବା। ଆପଣ ପ୍ରଥମେ ଏକ କଡ଼େଇ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 ଚାମଚ ଘିଅ ପକାନ୍ତୁ। ଘିଅ ଅଳ୍ପ ଗରମ ହୋଇଗଲା ପରେ ଆପଣ ପୂର୍ବରୁ କାଟି ରଖିଥିବା ପନିରକୁ ସେଥିରେ ପକାନ୍ତୁ। ଧ୍ୟାନ ରଖିବେ ଯେମିତି ପନିର ନ ଭାଙ୍ଗିଯିବ। ମୁଁ ଏଥିପାଇଁ 500 ଗ୍ରାମ ପନିର ନେଇଥିଲି, ତ ମୁଁ ଏହାକୁ ଦୁଇଥର କରି ଭାଜିବି। ଖୁସୁଣିର ପ୍ରୟୋଗ ନ କଲେ ଭଲ ହେବ। ଆପଣ ଏହିପରି ଚଲେଇକି ଭାଜିପାରିବେ। ଯଦି ଆପଣଙ୍କୁ ଏହିପରି ଭାଜିବା ସହଜ ହେଉନାହିଁ, ତ ଆପଣ କଣ୍ଟା ଚାମଚ ସାହାଯ୍ୟରେ ଏହିପରି ଲଉଟେଇକି ଭାଜିପାରିବେ। ଦେଖନ୍ତୁ, ଆପଣ ଏହିପରି ଭାବରେ ଲଉଟାଇକି ଭାଜନ୍ତୁ। ପନିର ନ ଭାଙ୍ଗିବା ଆବଶ୍ୟକ। ଯଦି ପନିର ଭାଙ୍ଗିଯାଏ, ତାହେଲେ ଏହା ଘାଣ୍ଟି ହୋଇଯିବ। ଦେଖନ୍ତୁ, ଆମ ପନିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଆପଣ ପନିରକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ବଞ୍ଚି ଯାଇଥିବା ପନିରକୁ ମୁଁ ଭାଜି ନେବି। ଆପଣ ମଧ୍ୟ ଏହିପରି ଭାଜି ନିଅନ୍ତୁ। ଏବେ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ପ୍ୟାନ୍ ଅଳ୍ପ ଗରମ ହେଲା ପରେ ଆପଣ ସେଥିରେ 1 ଚାମଚ ଘିଅ ପକାନ୍ତୁ ଏବଂ ଆପଣ ଏଥିରେ 1 ଚାମଚ ରିଫାଇନ୍ ତେଲ ମଧ୍ୟ ପକାନ୍ତୁ। ତେଲକୁ ଅଳ୍ପ ଗରମ ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 2ଟି ତେଜପତ୍ର। ଦେଖନ୍ତୁ, ତେଲ ଆମର ଗରମ ହୋଇ ଆସିସାରିଲାଣି। ଏବେ ସେଥିରେ ସମସ୍ତ ସାମଗ୍ରୀକୁ ଗୋଟେ ଗୋଟେ କରି ପକାନ୍ତୁ। ଏବେ ଆପଣ ଏହାକୁ ଅଳ୍ପ ଫ୍ରାଏ କରିନିଅନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ 2ଟି କଟା ହୋଇଥିବା କଞ୍ଚା ଲଙ୍କା, 2ଟି କଟା ହୋଇଥିବା ରସୁଣ, ଖଣ୍ଡେ ଅଦା ଛେଚା। ଏବେ ଆପଣ ସେହି ପ୍ୟାନ୍ରେ ଏହି ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ କଷି ନିଅନ୍ତୁ। ଧୀରେ ଧୀରେ ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଷି ନିଅନ୍ତୁ।
ଦେଖନ୍ତୁ, ଏହା ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ପୂର୍ବରୁ କାଟି ରଖିଥିବା 2ଟି ପିଆଜ କଟାକୁ ଏଥିରେ ପକାଇବା। ଏବେ ଆପଣ ଏହାକୁ ପୁଣି କଷନ୍ତୁ। ଦେଖିବେ, ପିଆଜ ବି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିବ। ତାପରେ ଏଥିରେ ପୂର୍ବରୁ କାଟି ରଖିଥିବା 2ଟି ଟମାଟୋ କଟାକୁ ଏଥିରେ ପକାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ କଷାନ୍ତୁ। ଆପଣ ଚାହିଁଲେ ଏହାକୁ ଢାଙ୍କିକି ଏହାକୁ ସିଝାଇ ପାରିବେ। ଦେଖନ୍ତୁ, ମୁଁ ଏହାକୁ ଢାଙ୍କିକି ସିଝାଉଥିଲି। ଏବେ ଆମର ମସଲା ସିଝି ଯାଇଛି। ଏହିପରି ଆପଣଙ୍କୁ ମସଲାକୁ ସିଝେଇବାକୁ ପଡ଼ିବ। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ପକାଇବା। ପ୍ରଥମେ ଆପଣ 1 ଚାମଚ ହଳଦୀ ପକାନ୍ତୁ। ତାପରେ 1 ଚାମଚ ଧନିଆ ଗୁଣ୍ଡ ପକାନ୍ତୁ। ତାପରେ 1 ଚାମଚ ଜିରା ପାଉଡ଼ର ପକାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାନ୍ତୁ। ଏବେ ଆପଣ ଏହି ସମସ୍ତ ମସଲାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମସଲା ଲାଗିଯାଉଛି, ତ ଆପଣ ଏଥିରେ ଅଳ୍ପ ପାଣି ଦେଇ ଏହାକୁ କଷି ପାରିବେ। ଏବେ ଆମେ ଏଥିରେ ଏକ ମୁଖ୍ୟ ସାମଗ୍ରୀ ପକାଇବା, ଯାହା ଆପଣଙ୍କ ପାଳଙ୍ଗ ପନିରର ସ୍ୱାଦକୁ ବହୁତ ଅଧିକ ବଢ଼େଇ ଦେବ। ତାହା ଅଟେ କସ୍ତୁରୀ ମେଥି। ଆପଣ ଏହିପରି ଅଳ୍ପ କସ୍ତୁରୀ ମେଥି ନିଅନ୍ତୁ ଏବଂ ଏହାକୁ ହାତରେ ଦଳି ଏଥିରେ ପକାନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହା ଆମର ପାଳଙ୍ଗ ପନିରର ସ୍ୱାଦକୁ ଦ୍ୱିଗୁଣିତ କରିଦେବ। ଏହାକୁ ଆପଣ 2 ସେକେଣ୍ଡ କଷିଲା ପରେ ଆପଣ ଏଥିରେ ଦହି ପକାନ୍ତୁ। ଆପଣ ଏଥିରେ 3 ଚାମଚ ଫ୍ରେଶ୍ ବସା ଦହି ପକାନ୍ତୁ। ଦହିକୁ ମସଲାରେ ମିଶାଇବା ଦ୍ୱାରା ମସଲାରେ ବହୁତ ଭଲ ଗ୍ରେଭି ଆସିବ। ଏବେ ଆପଣ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଆମ ମସଲା ହୋଇ ଆସିଲାଣି। ଏବେ ଆମେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗ ଶାଗ ପେଷ୍ଟକୁ ଏଥିରେ ପକାଇବା। ବନ୍ଧୁଗଣ, ମସଲାରେ ପାଳଙ୍ଗ ପେଷ୍ଟକୁ ପକାଇଲା ପରେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷନ୍ତୁ। 10 ମିନିଟ୍ କଷିଲା ପରେ ଦେଖିବେ, ଏହାର କଲର୍ ଚେଞ୍ଜ ହେବାକୁ ଲାଗିବ। 10 ମିନିଟ୍ ପରେ ଦେଖିବେ, ଯେତେବେଳେ ଏହାର କଲର୍ ଚେଞ୍ଜ ହୋଇଯିବ, ଆପଣ ପୂର୍ବରୁ ଭାଜି ରଖିଥିବା ପନିରକୁ ଏଥିରେ ପକାନ୍ତୁ। ପନିରକୁ ଏହି ମସଲାରେ ଆପଣ ଭଲ ଭାବରେ ମିଶାନ୍ତୁ। ଦେଖିବେ ଯେମିତି ପନିର ଭାଙ୍ଗି ନଯାଏ। 5 ମିନିଟ୍ ପନିରକୁ ମସଲାରେ ଫୁଟେଇଲା ପରେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲୁଣ ପକାଇ ସାରିଲା ପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ତ ଆପଣ ଏହିପରି ଭାବେ ଫୁଟାନ୍ତୁ। ଯଦି ଆପଣ ଗ୍ରେଭି ଚାହୁଁନାହାନ୍ତି, ତ ଆପଣ ଏଥିରେ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମର ପାଳଙ୍ଗ ପନିର ବନି ପ୍ରସ୍ତୁତ। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଛୁଙ୍କ ପାଇଁ ଆପଣ ପ୍ରଥମେ 1 ଚାମଚ ଘିଅ ନିଅନ୍ତୁ। ଘିଅ ଅଳ୍ପ ଗରମ ହୋଇ ଆସି ସାରିଲା ପରେ ଆପଣ ଏଥିରେ 4ରୁ 5 ପାଖୁଡ଼ା ରସୁଣ କଟା ପକାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଜିରା ପକାନ୍ତୁ। ତାପରେ 2ଟି ଶୁଖିଲା ଲଙ୍କା ପକାନ୍ତୁ। ଏବେ ଏଥିରେ ଆପଣ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାନ୍ତୁ ଏବଂ ଏହାକୁ ତୁରନ୍ତ ନେଇ ପୂର୍ବରୁ ବନି ରଖିଥିବା ପାଳଙ୍ଗ ପନିରରେ ପକାନ୍ତୁ। ବନ୍ଧୁଗଣ, ଛୁଙ୍କ ପକାଇଲା ପରେ ଆପଣ ନିହାତି 5 ମିନିଟ୍ ଏହାକୁ ଢାଙ୍କିକି ରଖନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ପୁରା ଢ଼ାବା ଷ୍ଟାଇଲରେ ପାଳଙ୍ଗ ପନିର ବନି ପ୍ରସ୍ତୁତ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଏହାକୁ ଭାତ ଏବଂ ରୁଟି ଉଭୟ ସହିତ ଖାଇପାରିବେ। ତେବେ ବନ୍ଧୁଗଣ, ଆଜିର ଯଦି ରେସିପିଟି ଭଲ ଲାଗିଥାଏ, ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।